ନାଁ ଟିକେ କୁହନ୍ତୁ ମା।
ବିଷ୍ଣୁ ଦାସ, ଗଞ୍ଜାମ ଜିଲ୍ଲା ଖଲିକୋଟ କେଶପୁରରୁ ଆସିଛି।
ଅନୁଭୂତିରେ ପ୍ରଭୁ ଆପଣଙ୍କୁ ଯେମିତି ସହଯୋଗ କରିଛନ୍ତି, କୃପା କରିଛନ୍ତି, କ'ଣ ଏମିତି ବିପଦ ପଡ଼ିଲା ଆପଣଙ୍କର?
ଆଜ୍ଞା, ମୋ ସ୍ୱାମୀଙ୍କର ତାଙ୍କ ଭାଇଙ୍କର ଦୁଇ ଭାଇ, ତାଙ୍କେ ଦୁଇ ଭାଇ ଏମିତି ପଇସା ପତ୍ର ଅଛି। କେରଳ ଯାଇଥିଲେ, ତାଙ୍କ ବଡ଼ ଭାଇ କେରଳ ଗଲେ ହାରି କାମ କରିବାକୁ। ମାଛ ଫାଛ, ଆମ ଚିଲିକା ଲୋକ ଆଜ୍ଞା, ଚିଲିକାରେ ମାଛ ମାରନ୍ତି। ତାଙ୍କେ କେରଳ ଯାଇଥିଲେ। କେରଳରୁ ଆମେ ଯାଇକି 5-7 ଦିନ ପରେ ଶୁଣିବାକୁ ପାଇଲୁ ଯେ ମୋ ଦେଢ଼ଶୁର ନାହାନ୍ତି, ଆଉ ମରିଯାଇଛନ୍ତି। ହେଲେ ଆମେ କେମିତି ଯିବୁ? ଆମକୁ ଖବର ଆସିଲା, ଆମେ ରହୁଛୁ ଛତ୍ରପୁର ଆଜ୍ଞା, ଛତ୍ରପୁର ଆର୍ଜିପୁରରେ ରହୁଛୁ। ହେଲେ କେମିତି ଯିବୁ? ଆମ ପାଖରେ ବି ପଇସା ଟଙ୍କାଟେ ନାହିଁ, 30 ଟଙ୍କା ଅଛି ଘରେ। ମୁଁ ଦୁଇଟା ପିଲାକୁ ଧରିକି ସେ ଚଳୁଛି ଆଜ୍ଞା। 30 ଟଙ୍କା ଅଛି। ତା ଭାଇ କାନ୍ଦିଲେ, ମୋ ପାଖରେ ପଇସା ନାହିଁ, ମୋ ଭାଇକି ଆଣିବାକୁ କେମିତି ଯିବି? ଏମିତି କହିଲେ। ମୁଁ କହିଲି ପ୍ରଭୁ ଅଛନ୍ତି ନା, ଜଗା ବସୁଛନ୍ତି, ଆମର କିଏ ବି ନାହିଁ, ତାକୁ ଆଗ ଆମେ ସାହା ଭରସା କରୁଛୁ, ଆଉ ତୁମେ ତାକୁ ଡାକ। ତାକୁ ଡାକିଲା ପରେ ଆମ ଯାଆ ମାନେ ସବୁ ଆସିଲେ। ଆସିକି କହିଲେ ତମେ ତୁମ ଭାଇ ମରୁଛି, ତୁମେ ଆସ, ଆଉ କେରଳରୁ ତାଙ୍କୁ ଧରିକି ଆସିବେ। ଏମିତି କହିଲେ ତାଙ୍କ ଭାଇକୁ ଗଲେ, ତାଙ୍କ ଭାଇ ଗଲେ, ମୋତେ 10 ଟଙ୍କା ଦେଇକି ଗଲେ, ଆଉ ତାଙ୍କେ 20 10 ଟଙ୍କା, ମୋତେ 10 ଟଙ୍କା ଦେଇଗଲେ, ତାଙ୍କେ 20 ଟଙ୍କା ଧରିକି ଗଲେ। ହେଲେ 7-8 ଦିନ ପରେ ଆଜ୍ଞା ଆମ ଘରେ ଚଳିବା ପାଇଁ ଚୁଲି ଲଗେଇବା ପାଇଁ ବି ଅସୁବିଧା। ହେଲେ ଜଣେ କ'ଣ କଲେ, ମା କହିଲେ ବିଷ୍ଣୁ ତୁମେ କେମିତି ଚଳୁଛୁ ଲୋ? ମୁଁ କହିଲି ସେ ଭଗବାନଙ୍କର ଯାହା ଶାଗ ଦୁତୁରି ଯାହା ଅଛି ମୁଁ ସେଇଟା ମୋ ପିଲାଙ୍କୁ ଧରିକି ମୁଁ ବଞ୍ଚିଛି। ଆଉ
ପ୍ରଭୁଙ୍କୁ ନେଇ ଯେତେବେଳେ ବିଶ୍ୱାସ ରହିଛି, ପିଲାଙ୍କୁ ନେଇ ବଞ୍ଚିବା ନିଶ୍ଚିତ ଭଲ ମାର୍ଗ ମିଳିଯାଏ। ପ୍ରଭୁ ଦୟା କରନ୍ତୁ, ବିଶ୍ୱାସ ତ ଆପଣଙ୍କର ଅଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।
ଶ୍ରୀ ଜଗନ୍ନାଥ। କବିତା ପ୍ରଧାନ। କବିତା ପ୍ରଧାନ।
କେତେବେଳୁ ଆସିଲେଣି?
ରାତିରୁ ଭୋର 4ଟାରୁ ଆସିକି ଛିଡ଼ା।
ଭୋର 4ଟାରୁ। ଦର୍ଶନ କଲେ ମହାପ୍ରଭୁ?
ବହୁତ ଭଲ ଦର୍ଶନ ପାଇଲୁ। କାଲି ପାଇନଥିଲୁ, ଆଜି ପ୍ରଭୁଙ୍କ ଭଲ ଦର୍ଶନ ପାଇଲୁ ପୁରା। ମୁଁ 5-7 ବର୍ଷ ହେଲା ପ୍ରଭୁଙ୍କୁ ଡାକି ଡାକି ପ୍ରଭୁ ମୋତେ ଡୋରି ଲଗାଉନଥିଲେ। ଆର ସପ୍ତାହ ମୁଁ ପ୍ରଭୁଙ୍କ କତିରେ ଏତେ କାନ୍ଦିଲି, ପ୍ରଭୁ ମୋତେ ଟିକିଏ ଦର୍ଶନ ଦିଅ। ପ୍ରଭୁଙ୍କ ମୁଣ୍ଡରେ ମୁଁ ଜଗନ୍ନାଥ ପ୍ରଭୁଙ୍କୁ ପୂଜା କରେ, ସେଠି ତାଙ୍କ ମୁଣ୍ଡରୁ ଫୁଲ ଖସି ପଡ଼ିଲା। ଖସି ପଡ଼ିଲା ସେଇଦିନ ମୋ ବାପାଙ୍କ ଘରକୁ ଯାଇଥିଲି। ମୋ ଭାଇ ଅଚାନକ ମୋତେ କହିଲେ, ଅଚାନକ କହିଲେ ମୁଁ ଗୋଟେ ଗାଡ଼ି କରିଛି, ଆମେ ପୁରୀ ଯିବୁ। ସେଇଠି ମୁଁ ପ୍ରଭୁଙ୍କୁ କୋଟି କୋଟି ଶତ କୋଟି ପ୍ରଣାମ ପୁରା। ମୋତେ ସେଇଦିନ ମୋ ଭାଇ ମୋତେ ଘିନି ଆସିଲେ, ଭାଇ ମୋ ହଜବେଣ୍ଡ ଘିନି ଆସିଲେ। ଆଉ ଗୋଟେ ଅନୁଭୂତି କହି, ମୋ ବାପାଙ୍କ ଦେହ ବହୁତ ସିରିୟସ୍ ଥିଲା। ଏମ୍ସ ନା ଆପଲ୍ସ ନେଇଥିଲୁ, ଆପଲ୍ସରୁ ହାଇଟେକ୍ ନେଇଥିଲୁ। ହାଇଟେକ୍ର ଅପରେସନ୍ ପରେ ତାଙ୍କ ଜୀବନ ପୁରା ଚାଲି ଯାଇଥିଲା। ପ୍ରଭୁଙ୍କ ଦୟାରୁ ସେ ଜୀବନ ଫେରି ଆସିଲା। ଅଚାନକ ସବୁ ଅକ୍ସିଜେନ୍ ସବୁ ବନ୍ଦ ହେଇଥିଲା, ତାପରେ ଫେରି ଆସିଲା। ବାପାଙ୍କ ନୂଆ ଜୀବନ ଏଇ କାଳିଆ ଦ୍ୱାରା ପାଇଛୁ ଆମେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ହଁ, ସବୁବେଳେ ଟିଭିରେ ଦେଖେ, ମୋବାଇଲରେ ଦେଖେ, ସକାଳେ ସକାଳେ ଟାଇମ୍ରେ ଦେଖେ ମୁଁ।
ଘର କୋଉଠି କହିଲେ?
ବାଲେଶ୍ୱର ହଳ।
ବାଲେଶ୍ୱର। ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ।